ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ହେଉଛି ନବରାତ୍ରିର ପ୍ରଥମ ଦିନ। ଆମକୁ କହିଥିଲେ ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧିବା ପାଇଁ, କିନ୍ତୁ ମୋ ପାଖରେ ନୂଆ ନଥିଲା, ସେଥିପାଇଁ ମୁଁ ପୁରୁଣା ହିଁ ପିନ୍ଧିକି ଆଡ଼ଜଷ୍ଟ କରିଦେଉଛି। ଘରେ ମୁଁ ପୂଜାପୂଜି ସାରି ଦେଇଛି। ଚାଲନ୍ତୁ ଆଜି ଯିବା ସେଠିକି, ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇବି ରାଜସ୍ଥାନରେ କେମିତି ପୂଜା ହୁଏ ବୋଲି। ମୋ ପୁଅ ସହିତ ଆମେ ରେଡ଼ି ହେଇଯାଇଛୁ ଆଉ ବାହାରି ପଡ଼ିଲୁ ମା ଦୁର୍ଗାଙ୍କ ମଣ୍ଡପକୁ। ଆମ ଓଡ଼ିଶାରେ ତ ସପ୍ତମୀଠୁ ପାଳନ ହୁଏ, କିନ୍ତୁ ଯେହେତୁ ମୁଁ ରାଜସ୍ଥାନରେ ଅଛି, ଏଠି ପ୍ରଥମୀଠୁ ପାଳନ ହୁଏ। ଆଉ ମୋର କର୍ତ୍ତବ୍ୟ ହେଉଛି ଆପଣମାନଙ୍କୁ ସବୁ କିଛି ଦେଖେଇବା ରାଜସ୍ଥାନର କଲଚର। ଏପଟ ସାଇଡ଼୍ରେ ଚେୟାର ରଖାହେଇଛି, ଯଦି ଖରାବେଳେ କିଏ ଆସିବେ ଏଠି ବସାବସି କରିବେ। ଟେଣ୍ଟ ବି ବନ୍ଧା ହେଇଛି, ପାଣିର ବି ସୁବିଧା। ଏଇ ଟେଣ୍ଟଟି ରାଉଣ୍ଡ ସେପ୍ରେ ବନ୍ଧା ହେଇଛି, କାହିଁକି ନା ଏଠି ସନ୍ଧ୍ୟାବେଳେ ମାଆଙ୍କ ଆରତି କରିସାରିଲା ପରେ ସମସ୍ତେ ଆସିକି ଗର୍ବା ଡ୍ୟାନ୍ସ କରିବେ ବୋଲି। ଆମ ଓଡ଼ିଶାରେ ଗର୍ବା ଡ୍ୟାନ୍ସ ହେଉଥିବାର ମୁଁ କେବେ ବି ଦେଖିନି, ସେଇଥିପାଇଁ ବହୁତ ହି ଏକ୍ସାଇଟେଡ଼ ଅଛି। ଆପଣମାନେ ବି ଯାଇକି ମୋ ଭିଡ଼ିଓ ଚେକ୍ କରିପାରିବେ। ମାଆଙ୍କୁ ପ୍ରଣାମ କଲା ପରେ ପଳେଇ ଆସିଥିଲୁ ଆମେ ଘରକୁ। ତା ଭିତରେ ମୋତେ ଗୋଟେ ପାର୍ସଲଟେ ରିସିଭ୍ ହେଇଯାଇଥିଲା, ଯେଉଁଟାକି ଅଲରେଡ଼ି ମୁଁ ପ୍ରମୋସନ୍ କରିସାରିଛି। ଫିର୍ ବି ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆଉ ଥରେ କରିବା ପାଇଁ ବାଧ୍ୟ ହେଲି। ବହୁତ ହି କମ୍ ପ୍ରାଇସ୍ରେ ମୋତେ ରିସିଭ୍ ହେଇଥିଲା। ଏବେ ତ ମେଗା ଅଫର୍ ଚାଲିଛି, ଆହୁରି ବି କମ୍ ପ୍ରାଇସ୍ ହେଇଯାଇଥିବ। ଏଇ ଶାଢ଼ୀର ଲିଙ୍କ୍ ପାଇବା ପାଇଁ ଆପଣ ମୋ ବାୟୋରୁ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ ଆଉ କମେଣ୍ଟରେ ଲିଙ୍କ୍ ଲେଖିଦିଅନ୍ତୁ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି।